ନମସ୍କାର, ଆଜି ସକାଳର ଖବରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦିନର ମୁଖ୍ୟ ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବା କରୋନା ଆକ୍ରାନ୍ତମାନଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସେମାନଙ୍କ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି। ଏହା ସହିତ କୋଭିଡ ହସ୍ପିଟାଲଗୁଡ଼ିକରେ ଉପଲବ୍ଧ ବିବିଧ ସୁବିଧାଗୁଡ଼ିକ କିପରି ରହିଛି, ତାହା ପଚାରି ବୁଝିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ନିୟମିତ ଭାବରେ କୋଭିଡ ଯୋଦ୍ଧା ଓ ରୋଗୀମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେମାନଙ୍କ ସହିତ ନିୟମିତ ସମ୍ପର୍କ ରକ୍ଷା କରି ମୋ ସରକାର କାର୍ଯ୍ୟକ୍ରମ ଅଂଶ ଭାବରେ ତଥ୍ୟ ସଂଗ୍ରହ କରିବାକୁ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟେଲିଫୋନ୍ ଯୋଗେ କୋଭିଡର ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ନୀଳଗିରି ବିଧାୟକ ଏବଂ ସାଲେପୁର ବିଧାୟକ ସହିତ କଥାବାର୍ତ୍ତା କରିଥିଲେ। ମୁଖ୍ୟମନ୍ତ୍ରୀ ସେ ଦୁହିଁଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସେମାନଙ୍କ ଦ୍ରୁତ ଆରୋଗ୍ୟ କାମନା କରିଥିଲେ। ନମ୍ବର 2, ତେଜସ୍ ଏକ୍ସପ୍ରେସର ସଫଳତା ପରେ ଭାରତୀୟ ରେଳବାଇ ବର୍ତ୍ତମାନ ରେଳବାଇର ଘରୋଇକରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। 151ଟି ଟ୍ରେନ୍ର ପରିଚାଳନାକୁ ବ୍ୟକ୍ତିଗତ ହାତକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛି। ଭାରତକୁ ଏକ ଆକର୍ଷଣୀୟ ବ୍ୟବସାୟ ହବ୍ କରିବା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ଅଭିଯାନରେ ଭାରତୀୟ ରେଳ ବହୁ ସମର୍ଥନ ହାସଲ କରିଛି। କାରଣ ଟାଟା ଓ ଆଦାନୀ ପରି ସମସ୍ତ ଘରୋଇ କମ୍ପାନୀ ଭାରତୀୟ ରେଳବାଇର ଏହି ଗୁରୁତ୍ୱପୂର୍ଣ୍ଣ ଘରୋଇକରଣ ଅଭିଯାନର ଏକ ଅଂଶ ହେବାକୁ ଚାହୁଁଛନ୍ତି। ରିପୋର୍ଟ ଅନୁଯାୟୀ ଟାଟା, ଆଦାନୀ, ହୁଣ୍ଡାଇ, ସିମେନ୍ସ ଇତ୍ୟାଦି ଘରୋଇ କମ୍ପାନୀ ଭାରତୀୟ ରେଳବାଇର ଘରୋଇ ଟ୍ରେନ୍ ଚଳାଇବାକୁ ଆଗ୍ରହୀ ଅଟନ୍ତି ଏବଂ ଏଥିପାଇଁ ସେମାନେ ମଧ୍ୟ ପ୍ରତ୍ୟକ୍ଷ ପରୀକ୍ଷା କରିବାକୁ ପ୍ରସ୍ତୁତ ଅଛନ୍ତି। ଏହି ଅଭିଯାନରେ 2 ଡଜନରୁ ଅଧିକ ବିଶ୍ୱସ୍ତରୀୟ ସଂସ୍ଥା ଅଂଶଗ୍ରହଣ କରିବାକୁ ଚାହାନ୍ତି, ଯେଉଁଥିରେ ଟାଟା ଗ୍ରୁପ୍, ଆଦାନୀ, ହିଟାଚି, ହୁଣ୍ଡାଇ, ଆଲଷ୍ଟମ୍ ଟ୍ରାନ୍ସପୋର୍ଟ ଇତ୍ୟାଦି ସାମିଲ ଅଛନ୍ତି। ଏହି 151ଟି ବେସରକାରୀ ଟ୍ରେନ୍ ସମଗ୍ର ଭାରତରେ 100 ରୁଟ୍ରେ କାର୍ଯ୍ୟ କରିବ। କେବଳ ଏତିକ ନୁହେଁ, ସମାନ ମାର୍ଗରେ ଚାଲୁଥିବା ସାଧାରଣ ଟ୍ରେନ୍ଠାରୁ ଦୁଇ ପାଦ ଆଗରେ ରହିବାକୁ ଏହି ଘରୋଇ ଟ୍ରେନ୍ଗୁଡ଼ିକ 15 ମିନିଟର ଆରମ୍ଭ ସହିତ ଚାଲିବ। ସେମାନେ ଘଣ୍ଟା ପ୍ରତି ସର୍ବାଧିକ 160 କିଲୋମିଟର ବେଗରେ ଚାଲିପାରିବେ। ନମ୍ବର 3, କରୋନା ମହାମାରୀ ଯୋଗୁଁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ପ୍ରତି ସପ୍ତାହରେ ଶନିବାର ଓ ରବିବାର ସଟ୍ଡାଉନ୍ ରହୁଛି। 2 ଦିନ ବନ୍ଦ ରହୁଥିବାରୁ ଲୋକେ ଆମିଷ ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଲୋକଙ୍କ ପାଖରେ କିପରି ଆମିଷ ପହଞ୍ଚି ପାରିବ, ସେଥିପାଇଁ ଓପଲଫେଡ୍ ପକ୍ଷରୁ ହୋମ୍ ଡେଲିଭରି ବ୍ୟବସ୍ଥା କରାଯାଇଛି। ଗ୍ରାହକମାନଙ୍କୁ ସତେଜ ଅଣ୍ଡା, ସ୍ୱାସ୍ଥ୍ୟପ୍ରଦ କୁକୁଡ଼ା ମାଂସ ଉଚିତ ଦରରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଛି। ଏହିସବୁ ଶହୀଦନଗର ଆଇଆର୍ସି ଭିଲେଜ, ୟୁଏଟି ପରିସର, ଚନ୍ଦ୍ରଶେଖରପୁର ସ୍ଥିତ ଓପଲଫେଡ୍ ଚିକେନ୍ ଫ୍ରେଶ୍ ବିକ୍ରୟ କେନ୍ଦ୍ରରୁ ମିଳିପାରିବ। ଗ୍ରାହକମାନେ ଏହିସବୁ ବିକ୍ରୟ କେନ୍ଦ୍ରରୁ ଫୋନ୍ କରି ଅର୍ଡର ଦେଇପାରିବେ। ତେବେ ଗ୍ରାହକଙ୍କୁ ପ୍ରତି ଅର୍ଡର ପିଛା 50 ଟଙ୍କା ଅତିରିକ୍ତ ଦେୟ ଦେବାକୁ ପଡ଼ିବ ବୋଲି ଓପଲଫେଡ୍ ପକ୍ଷରୁ କୁହାଯାଇଛି। ନମ୍ବର 4, କରୋନା ସଂକ୍ରମଣ ଯେତିକ ବଢ଼ି ବଢ଼ି ଚାଲିଛି, ଚିନ୍ତା ସେତିକି ଘାରୁଛି। ଗତକାଲି ଗୋଟିଏ ଦିନରେ ରାଜ୍ୟର ଯେତିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ ସବୁଠାରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ। ଏହାକୁ ଦୃଷ୍ଟିରେ ରଖି ଏବେ ଗଞ୍ଜାମ ଜିଲ୍ଲା ଉପରେ ଲଗାମ ଲାଗିଛି। ଅନ୍ୟ କୌଣସି ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାକୁ ଗାଡ଼ି ପ୍ରବେଶ ଉପରେ କଟକଣା ଲାଗିଛି। ସେହିପରି ଜଗତସିଂହପୁର, ମାଲକାନଗିରି, ଅନୁଗୁଳ, ପୁରୀ ଏବଂ ଅନ୍ୟ କେତେକ ଜିଲ୍ଲାରେ ସେମାନଙ୍କ ସୀମାକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଚିନ୍ତା ବଢ଼ାଉଛି ଗଞ୍ଜାମ ଜିଲ୍ଲା। ଶନିବାର ସର୍ବାଧିକ 218 ଆକ୍ରାନ୍ତ, ମୋଟ ଆକ୍ରାନ୍ତ 3063, ମୋଟ ମୃତ୍ୟୁ 36। ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଏବେ ଲଗାମ ଲାଗିଛି ଗଞ୍ଜାମ ଜିଲ୍ଲା ପାଇଁ। ଅନ୍ୟ କୌଣସି ବାହାର ଜିଲ୍ଲାରୁ ଗଞ୍ଜାମକୁ ଗାଡ଼ି ଆସିପାରିବନି କି କୌଣସି ଗାଡ଼ି ମଧ୍ୟ ଜିଲ୍ଲାରୁ ବାହାରକୁ ଯାଇପାରିବନି। 13 ତାରିଖ ଯାଏଁ ଜିଲ୍ଲାର ସମସ୍ତ ଏନ୍ଏସି, ଗୋଟିଏ ମ୍ୟୁନିସିପାଲିଟି, ଗୋଟିଏ ମହାନଗର ନିଗମ ଏବଂ ପାଞ୍ଚଟି ବ୍ଲକ ହେଡକ୍ୱାର୍ଟରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହିସବୁ ଅଞ୍ଚଳରେ 200ଟି ଡାକ୍ତରୀ ଟିମ୍ ଘର ଘର ବୁଲି ସ୍କ୍ରିନିଂ କରୁଛନ୍ତି। 100 ମିଟର ଦୂରତାରେ ଗୋଟିଏ ମେଡିସିନ ଦୋକାନ ଖୋଲିପାରିବ। ମେଡିକାଲ ଆଉଟଡୋର ବନ୍ଦ ରହିବ। କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ଘୋଷଣା ହୋଇଥିବା ଗାଁଗୁଡ଼ିକ ବାହାର ଅଞ୍ଚଳର ଲୋକଙ୍କୁ ପ୍ରବେଶ ଉପରେ କଟକଣା ଲାଗୁ ହୋଇଛି। ଖାଲି ଗଞ୍ଜାମ କାହିଁକି, ଜଗତସିଂହପୁର ଜିଲ୍ଲାକୁ ବାହାର ଜିଲ୍ଲା ଲୋକଙ୍କୁ ମନା। କରୋନା ସଂକ୍ରମଣ ଏଡ଼ାଇବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଲୋକଙ୍କ ଯାତାୟାତ ଉପରେ କଟକଣା ଲଗାଇଛି। ବିଶେଷ କରି କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିଦିନ ଯାତାୟାତ କରୁଥିବା ଲୋକେ ଜଗତସିଂହପୁରକୁ ଯାଇପାରିବେନି। ନମ୍ବର 5, ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମିଳିଥିବା ସୂଚନା ଅନୁଯାୟୀ ଦେବଗଡ଼, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, କଟକ, କନ୍ଧମାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ଢେଙ୍କାନାଳ ଜିଲ୍ଲାରେ ବଜ୍ରପାତ ହେବା ସହିତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 6, କୋଭିଡ-19 ମହାମାରୀ ଯୋଗୁଁ ବନ୍ଦ ରହିଛି ସ୍କୁଲ, ଫଳରେ ପ୍ରଭାବିତ ହୋଇଛି ପିଲାଙ୍କ ପାଠପଢ଼ା। କିଛି ମାତ୍ରାରେ ଏହାର ସମାଧାନ ପାଇଁ ମୋବାଇଲ ଦ୍ୱାରା ପାଠ ପଢ଼ାଇବା ପାଇଁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ନିର୍ଦ୍ଦେଶ ଅନୁଯାୟୀ ସ୍କୁଲଗୁଡ଼ିକ କ୍ଲାସ୍ ୱାଇଜ୍ ଗ୍ରୁପ୍ କରି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ହେଲେ ମାତ୍ର 31% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଥିବାରୁ ପିଲା କେମିତି ପାଠ ପଢ଼ିବେ ତାକୁ ନେଇ ଉଠିଛି ପ୍ରଶ୍ନ। ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍, କେମିତି ସଫଳ ହେବ ଅନଲାଇନ୍ ପାଠପଢ଼ା? ଗଣଶିକ୍ଷା ବିଭାଗ ସଂଗ୍ରହ କରିଥିବା ପ୍ରାଥମିକ ତଥ୍ୟ ଅନୁଯାୟୀ ରାଜ୍ୟର ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 31% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି। ସେହିପରି ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 34% ପିଲା ଶିକ୍ଷା ସଂଯୋଗର ଯୋଡ଼ି ହୋଇଛନ୍ତି। ଅର୍ଥାତ୍ ଆହୁରି ପ୍ରାୟ 65% ଛାତ୍ରଛାତ୍ରୀ ଏହି ଶିକ୍ଷା ସଂଯୋଗରେ ଯୋଡ଼ି ହୋଇନାହାନ୍ତି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ମୋବାଇଲ ମାଧ୍ୟମରେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବା ସମ୍ଭବ ନୁହେଁ। ଟିଭିରେ ହେବ କ୍ଲାସ୍, ଦୂର ହେବ କି ପାଠପଢ଼ା ଟେନସନ୍? ଆଉ ଏକ ତଥ୍ୟ କହୁଛି, 61% ଛାତ୍ରଛାତ୍ରୀଙ୍କ ଘରେ ଟିଭି ରହିଛି। ଏହାକୁ ନଜରରେ ରଖି ଟିଭି ମାଧ୍ୟମରେ ଅଧିକରୁ ଅଧିକ କ୍ଲାସ୍ ଟେଲିକାଷ୍ଟ କରିବାକୁ ଯୋଜନା କରିଛି ବିଭାଗ। ବିଶେଷ କରି ନବମ ଓ ଦଶମ ଶ୍ରେଣୀର ପିଲାଙ୍କ ଲାଗି କ୍ଲାସ୍ର ଟେଲିକାଷ୍ଟ କରିବାକୁ ଯୋଜନା କରାଯାଇଛି। ଏଥିପାଇଁ ଟେଲିକାଷ୍ଟ ସମୟରେ ପ୍ରସାର କରିବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଚିଠି ଲେଖିଛି। ଏହି ତଥ୍ୟରୁ ଅନଲାଇନ୍ ପାଠପଢ଼ା ଯୋଜନା କେମିତି ସଫଳ ହେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଅଗଷ୍ଟ ଶେଷ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ପିଲାଙ୍କୁ କିଭଳି ପାଠ ପଢ଼ାଯିବ ତାହା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିଛି।